ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଛତୁ ପାମ୍ପଡ଼ ରୋଲ୍। ପାମ୍ପଡ଼ ଛତୁ ରୋଲ୍ ପାଇଁ ଆମେ ନେଇଛୁ ଦୁଇଟି ବଡ଼ ପାମ୍ପଡ଼। ଆମେ ନେଇଛୁ 500 ଗ୍ରାମ ପାଳ ଛତୁ। ଛତୁକୁ ଏବେ ଆମେ ଚୁନ ଚୁନ କରି କାଟି ନେବା। ତା ସହିତ ଆମେ ନେଇଛୁ ଦୁଇଟି ପିଆଜ। ପିଆଜକୁ ଏବେ ଆମେ ଚୁନ ଚୁନ କରି କାଟି ନେବା। ତା ସହିତ ଆମେ ନେଇଛୁ ଦୁଇଟି କଞ୍ଚା ଲଙ୍କା, ଦୁଇ ଫଡ଼ା ରସୁଣ, ଅଦା ଗୋଟେ ଛୋଟ ଖଣ୍ଡ। ଏସବୁକୁ ଆମେ ଏବେ ଚୁନ ଚୁନ କରି କାଟି ନେବା। ତା ସହିତ ଆମେ ନେଇଛୁ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଆଉ ଗୋଟେ ଛୋଟ ଚାମଚ ଚିଲି ସସ୍। ଆମେ ନେଇଛୁ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଆମେ ଛତୁକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଗ୍ୟାସରେ କଡ଼େଇ ବସେଇ ନେଇଛୁ। କଡ଼େଇ ବି ଗରମ ହୋଇଗଲାଣି। ଆଡ଼୍ କରିବା ଗୋଟେ ଚାମଚ ରିଫାଇନ୍ ତେଲ। ଏବେ ଏଡ୍ କରିବା କଟା ହୋଇଥିବା କଞ୍ଚା ଲଙ୍କା, ରସୁଣ, ଅଦାକୁ। ତା ସହିତ ଏଡ୍ କରିବା କଟା ହୋଇଥିବା ପିଆଜକୁ। ଏବେ ପିଆଜକୁ ଅଳ୍ପ ଭାଜି ନେବା। ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହେଇଗଲାଣି। ଏବେ ଏଡ୍ କରିବା ଛତୁ। ଏବେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଛତୁ ଭାଜି ହେଇ ଆସିଲାଣି। ଏବେ ଆଡ଼୍ କରିବା ଅଳ୍ପ କିଛି ଚିଲି ସସ୍ ଓ ଅଳ୍ପ କିଛି ଟମାଟୋ ସସ୍। ଦେଖନ୍ତୁ, ଏବେ ଛତୁ ପୁର ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ପାମ୍ପଡ଼କୁ ପାଣିରେ ବୁଡ଼େଇ ନେବା। ଓ ସାଙ୍ଗେ ସାଙ୍ଗେ କାଢ଼ି ନେବା। ଏବେ ଗୋଟେ ପାତ୍ରରେ ରଖି ପୋଛି ନେବା। ଟିସୁ ପେପର ସାହାଯ୍ୟରେ ପାଣିକୁ ଥାପି ନେବା। ଏବେ ପାମ୍ପଡ଼ ଉପରେ ଛତୁ ପୁରକୁ ଏଡ୍ କରିନେବା। ଏବେ ତା ଉପରେ ଏଡ୍ କରିବା କିଛି ଟମାଟୋ ସସ୍ ଓ କିଛି ଚିଲି ସସ୍। ଏବେ ପାମ୍ପଡ଼କୁ ରୋଲ୍ ଭଳିଆ ମୋଡ଼ି ନେବା। ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଥିଲୁ, ତେଲ ବି ଦେଇ ଦେଇଥିଲୁ। ତେଲ ବି ଗରମ ହୋଇଗଲାଣି। ଏବେ ରୋଲକୁ ଛାଣି ନେବା। ଦେଖନ୍ତୁ, ପାମ୍ପଡ଼ ରୋଲ୍ ପ୍ରସ୍ତୁତ ହୋଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ଛତୁ ପାମ୍ପଡ଼ ରୋଲ୍। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।